ଭୁବନେଶ୍ୱର ଖଣ୍ଡଗିରି ନିକଟରେ ଥିବା ମହିମା ଅଲେଖ ଆଶ୍ରମର ସମସ୍ତ ଅନ୍ତେବାସୀ ବାବାଙ୍କ ଜୀବନ ସମାଜର କଲ୍ୟାଣ ନିମନ୍ତେ ଉତ୍ସର୍ଗୀକୃତ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭୁବନେଶ୍ୱର ଉପକଣ୍ଠ ନିକଟସ୍ଥ ଖଣ୍ଡଗିରି ପାର୍ଶ୍ୱରେ ଅବସ୍ଥିତ ମହିମା ଅଲେଖ ଆଶ୍ରମ ଆଜି ଅପୂର୍ବ ସୌଭାଗ୍ୟ, ଅହୋଭାଗ୍ୟ ମୋର ଯେ କି ମୋତେ ଜଣେ ବାବା ମୋ ଗାଡ଼ିରେ ଆସିଥିଲେ ଏବଂ ମୋତେ ଆଦେଶ କରିଥିଲେ ଯେ ଆଶ୍ରମ ଭିତରକୁ ଆସ। ତାଙ୍କୁ ଛାଡ଼ିଲା ପରେ ମୋତେ ଭୋଜନର ବ୍ୟବସ୍ଥା କରାଇଲେ ଏବଂ ମୋ ଭାଗ୍ୟ ଯେ ମୁଁ ଏଠି ପ୍ରସାଦ ସେବନ କଲି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଦୃଶ୍ୟ ଏକ ଶାନ୍ତି, ନିର୍ମଳ ଏବଂ ଭକ୍ତିର ଭାବ ସୃଷ୍ଟି କରୁଛି। ବିଭିନ୍ନ ପ୍ରକାର ଔଷଧୀୟ ଗଛ, ତା ସହିତ ଗଛ ଗୋଟେ କିଭଳି ଭାବରେ ଗଛ ଗୋଟେ ହେଇଛି। ସମସ୍ତେ ଆଶ୍ରମ ଅନ୍ତେବାସୀ କାର୍ଯ୍ୟରତ।